ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କେମିତି କ'ଣ ପରଚେସ୍ କରିବେ ସେ ବିଷୟରେ ଟିକେ ଜଣାଇଦିଏ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ହିଁ ମିଳିଯିବ। ଯାହା ବି ନୂଆ ନୂଆ ମୁଁ ଛାଡ଼ିବି, ଅପଡ଼େଟ୍ ଦେବି, ଆପଣମାନଙ୍କୁ ମିଳିଯିବ। ତ ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ। କେମିତି କ'ଣ ଜୁଏଲାରୀ ପରଚେସ୍ କରିବେ, ତ ତା ପୂର୍ବରୁ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ ମ୍ୟାଡ଼ାମ୍, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଆମେ କ'ଣ କେମିତି ଚିହ୍ନିବୁ, ତା ବିଷୟରେ ଟିକେ ବୁଝେଇ ଦେବା ପାଇଁ। ତ ସବୁ ଭିଡ଼ିଓରେ ତ ମୁଁ ସବୁ ଜିନିଷ ବୁଝେଇ ପାରିନି, ତ ଆଜି ଭାବିଛି ଏଇଟା ବୁଝେଇଦେବି। ଆକ୍ଚୁଆଲି 1 ଗ୍ରାମ ଗୋଲ୍ଡର ବହୁତ ସାରା ଭେରାଇଟି ରହୁଛି ମାର୍କେଟରେ। 1 ଗ୍ରାମ ଗୋଲ୍ଡ କହିକି ଇମିଟେସନ୍ ଧରେଇ ଦେଉଛନ୍ତି, ଯେଉଁଟାକି ଦେଖାଯାଏ ଇମିଟେସନ୍। ଇମିଟେସନ୍ ମାର୍କେଟରେ ମିଳିଯାଉଛି, ଆପଣମାନେ ଜାଣିଥିବେ, ସବୁ ଜିନିଷ ମାର୍କେଟରେ ମିଳିଯାଉଛି। ତ ନର୍ମାଲି ସବୁ ମାର୍କେଟରେ ଯେଉଁଟା ମିଳୁଛି, ସେଇଟା ଟିକେ ଧଳାଳିଆ ଟାଇପ୍ର ଆସେ, ଜଣାପଡ଼ିଯାଏ। କିନ୍ତୁ ଆମେ ଯେଉଁ ଜୁଏଲାରୀ କଥା କହୁଛୁ, ଗୋଲ୍ଡ ପଲିସ୍ ବାଲା, ମାନେ ମୋର ଯେଉଁଟା ଆପଣମାନେ ଦେଖୁଛନ୍ତି ସେଟା ପଲିସ୍ ବାଲା, ଯେଉଁଟା ରିପଲିସ୍ କରିପାରିବେ, ମାନେ ତାକୁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ତାକୁ ଆପଣ ସୁନା ପାଣି ଦେଇପାରିବେ। ପୁରା ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ସୁନା ପାଣି ଦିଆ ଜିନିଷ। ତ ଏଇଟା ହିଁ ଆମର ଜୁଏଲାରୀ, ଯେଉଁଟାକି ଖାଣ୍ଟି ଓଡ଼ିଆ। ଆମେ ତ ଓଡ଼ିଆ, ତ ଆମ ଓଡ଼ିଆ ତ ବହୁତ ହି ସୁନ୍ଦର। ତ ଓଡ଼ିଆରେ କହିଲେ ଆପଣମାନେ ବୁଝିପାରିବେ। ତ ସୁନା ପାଣି ଦିଆ ଜିନିଷ, ଯେଉଁଟାକି ବାରମ୍ବାର ସୁନା ପାଣି ଦେଲେ ସେଟା ପୁଣି ନୂଆ ହେଇଯାଏ, ପୁରା ସୁନା ଭଳିଆ ଅବିକଳ ଦେଖାଯାଏ। ତ କେମିତି କ'ଣ ନେବେ ନା, ଆପଣମାନେ ତାକୁ ଟିକେ ସାନିଟାଇଜର, ପରଫ୍ୟୁମ୍, ବାକି ଆମର ଯେଉଁ ପାର୍ଟି ବଗେରା ବଗେରା ସବୁ ବାର୍ଥଡେରେ ଦେଖିଥିବେ ସବୁ ସ୍ପ୍ରେ ଉଡ଼ାନ୍ତି ବଡ଼ ବଡ଼ ସାଇଜ୍, ତ ସେ ସବୁ ସ୍ପ୍ରେରୁ ଟିକେ ଦୂରେଇକି ରଖିବେ। ଆରାମସେ ଆପଣମାନଙ୍କର ବର୍ଷେ, 2 ବର୍ଷ, 3 ବର୍ଷ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାକୁ କେମିତି ୟୁଜ୍ କରିପାରିବେ। କିନ୍ତୁ ଏସବୁରୁ ଟିକେ ଦୂରେଇକି ରଖିବେ, ତ ଲାଷ୍ଟିଂ ନିହାତି ଭାବରେ କରିବ। ତା ବାଦ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ପାଖ ସୁନା ଦୋକାନ, ଯେଉଁ ବଣିଆ ଦୋକାନ ଅଛି, ସେଠି ନେଇକି ତାକୁ ମାନେ ସୁନା ପାଣି ଦେଇପାରିବେ, ନାଇଁ ତ ମୋ ପାଖକୁ ବି ପଠାଇ ପାରିବେ ସେମ୍ ଜିନିଷ। କାରଣ ଓଜନ କରିକି ଆମେ ତାକୁ ରଖିବୁ, କେତେ ପାଣି ଦିଆଯିବ, କେତେ ମିଲିଗ୍ରାମ ଅଛି ଜିନିଷ, ତ ସେଇ ଅନୁଯାୟୀ ସୁନା ପାଣି ଦିଆଯିବ, ତ ସେଇ ଅନୁଯାୟୀ ପେମେଣ୍ଟଟା ବି ଦିଆଯିବ। ତ ବାକି ରହିଲା, ଏବେ ଆସିଯାଆନ୍ତୁ ଆପଣମାନଙ୍କର କେମିତି କ'ଣ ପରଚେସ୍ କରିବେ। ଯେଉଁ ଜିନିଷ ଆପଣମାନଙ୍କୁ ପସନ୍ଦ ଆସିବ, ତାର ଗୋଟେ ସ୍କ୍ରିନସଟ୍ ନେବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆଭେଲେବୁଲ୍ ଅଛି ନା ନାହିଁ। ତ ମୁଁ ନିହାତି ଭାବରେ ସମସ୍ତଙ୍କ ରିପ୍ଲାଏ ଦେବାକୁ ଚେଷ୍ଟା କରେ, ରିପ୍ଲାଏ ମଧ୍ୟ ଦିଏ। ଯେଉଁମାନେ କଲ୍ କରନ୍ତି, ମୁଁ ରିସିଭ୍ ନ କରିପାରେ, କଲ୍ ବ୍ୟାକ୍ ମଧ୍ୟ କରେ। ତ ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଚାହିଁଲେ ବି କଥା ହେଇପାରିବେ। ତ ଯେଉଁ ଜିନିଷ ଗୋଟେ ଟାଇମ୍ରେ ସରିଯାଉଛି, ତ ମୁଁ ନାହିଁ କହୁଛି, ତ ନେକ୍ସଟ ଟାଇମ୍ ଦୟାକରି ବାରମ୍ବାର କୁହନ୍ତୁନି ଯେ ମ୍ୟାଡ଼ାମ୍, ଏଇଟା ଅଛି କି ନାହିଁ, ମୁଁ ତ ମନା କରିଦେଇଛି ଏଇଟା ନାହିଁ ବୋଲି ନା। ତ ଟିକେ ସେଟା ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ, କାରଣ ବହୁତ ସାରା ମେସେଜ୍, ବହୁତ ସାରା କଲ୍ ଆସୁଛି। ତ ଟିକେ ଧ୍ୟାନ ଦିଅନ୍ତୁ ଆପଣମାନେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବିନା ମୁଁ କିଛି ବି ନୁହେଁ। ତ ଆପଣମାନେ ଟିକେ ସହଯୋଗ କରନ୍ତୁ। ତ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି, ଯେଉଁ ଜିନିଷ ଆପଣମାନେ ନେବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ଆପଣମାନଙ୍କୁ ପସନ୍ଦ ହେଇଛି, ନେବାକୁ ଚାହୁଁଛନ୍ତି, ବାସ୍ ତାର ହିଁ ସ୍କ୍ରିନସଟ୍ ଦେବେ। ବାସ୍ ତାର ସ୍କ୍ରିନସଟ୍। କାରଣ ପେମେଣ୍ଟ କେମିତି କ'ଣ ହେବ ସେଇଟା ମୁଁ କହି ରଖୁଛି ଭିଡ଼ିଓରେ। ବାସ୍ ତାର ସ୍କ୍ରିନସଟ୍ ମୋତେ ଦରକାର ଯେ ଆପଣମାନଙ୍କର ମୋତେ ପଚାରିବା ପାଇଁ ଯେ ମ୍ୟାଡ଼ାମ୍, ଏଇଟା ଆଭେଲେବୁଲ୍ ଅଛି ନା ନାହିଁ, ମୁଁ ଏଇଟା ପରଚେସ୍ କରିବାକୁ ଚାହୁଁଛି। ତ ଆଭେଲେବୁଲ୍ ଯଦି ଥିବ, ସେଇଟା ଆପଣମାନେ ଫୋନ୍ପେରେ ପେମେଣ୍ଟ କରିବେ, ତାର ଗୋଟେ ସ୍କ୍ରିନସଟ୍ ଦେବେ, ବାକି ପୋଷ୍ଟାଲ ଆଡ୍ରେସ୍ ଦେବେ, ଆପଣଙ୍କର ନାଁ, ଗାଁ, ଠିକଣା ଭଲ ଭାବେ ଲେଖିଦେବେ, ଯେଉଁଟାକି ଜୁଏଲାରୀ ପାଇଁ ସୁବିଧା ହେଇଯିବ ଆପଣମାନଙ୍କର ପାଖରେ ପହଞ୍ଚିଯିବା ପାଇଁ। ଆପଣମାନଙ୍କୁ ଯଦି ଟାଇମ୍ ଦେଇଦିଏ ମୁଁ 5-6 ଦିନ ଭିତରେ ପହଞ୍ଚିଯିବା ପାଇଁ କି 2-3 ଦିନ ଭିତରେ, ସେ ଟାଇମ୍ ପାଇଁ ଟିକେ ୱେଟ୍ କରିବେ। ସେ ଟାଇମ୍ ଗଡ଼ିଗଲେ ଯଦି ଜିନିଷ ନ ପହଞ୍ଚିଲା ଆପଣଙ୍କ ପାଖରେ, ତ ମୋତେ ନିହାତି ଭାବରେ କଲ୍ କରିପାରିବେ, ପଚାରିପାରିବେ ଯେ ମ୍ୟାଡ଼ାମ୍, ଟ୍ରାକିଂଟା କେଉଁଠି କ'ଣ ପାଇଲେନି, ଟିକେ ଟ୍ରାକ୍ କରିକି ଦେଖିଲୁ ନା। ତ ଆପଣମାନେ ଚାହିଁଲେ ମଧ୍ୟ ଟ୍ରାକ୍ କରିକି ଦେଖିପାରିବେ, କାରଣ ମୁଁ ଆପଣମାନଙ୍କୁ ଟ୍ରାକିଂ ଦେଇଦେଉଛି। ତ ମୁଁ ସ୍କ୍ରିନସଟ୍ ଦେଇଦେଉଛି ଆପଣମାନଙ୍କୁ, ଯେଉଁମାନଙ୍କର ଦରକାର ଏଇଠି ଏଇଠି ଜିନିଷ ପହଞ୍ଚିଲାଣି, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ବେଶୀ ଇଏ କରିବାନି, ଆରମ୍ଭ କରିଦେବା। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ କାନ୍ର କେବେ ଭିଡ଼ିଓ ଆଣିବେ, କାରଣ କାନ୍ର ବହୁତ ହି ଚାହିଦା ଥିଲା। ମୋ ପାଖେ ଯାହା କାନ୍ ଥିଲା ସବୁ ସରିଯାଇଥିଲା। ତ ଆପଣମାନଙ୍କ ପାଇଁ କାନ୍ର ଆଉ ଚୁଡ଼ର ବହୁତ ହି ଭେରାଇଟି ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିବ। ସେମ୍ ପ୍ରାଇସ୍ ଅଛି, ଯେଉଁ ପ୍ରାଇସ୍ କାନ ଆଗରୁ ଥିଲା 1550, ଏବେ ମଧ୍ୟ ସେମ୍ ପ୍ରାଇସ୍ ଅଛି। ହାତରେ ଟିକେ ଦେଖେଇ ଦେଉଛି ମୁଁ, ଆପଣମାନଙ୍କୁ କ୍ଲିଅର୍ ଜାଣିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଆସିବ, ଏକଦମ ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ହିଁ ଆସିବ। ବହୁତ ହି ବଢ଼ିଆ ଆସିବ, ଦେଖନ୍ତୁ। ତ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଆସିବ। ଡିଜାଇନ୍ ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ଆସିବ। ଠିକ୍ ଅଛି, ତ ନେକ୍ସଟ ଦେଖାଇ ନେଉଛି ଆପଣମାନଙ୍କୁ। ନେକ୍ସଟ ତ କ'ଣ କହିବି, ପୁରା ମାର୍କେଟ ଘାଣ୍ଟି ଦେଇଛି ଏ ଡିଜାଇନ୍। ବହୁତ ହି ଡିମାଣ୍ଡ ଏ ଡିଜାଇନ୍, କାରଣ ଆପଣମାନେ ଯେଉଁମାନେ ମୋତେ ରେଗୁଲାରଲି ଦେଖୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ଏଇଟା ଆଗରୁ ମୁଁ ଦେଖେଇଛି ଆଉ ଆଗରୁ ମଧ୍ୟ ସରିଯାଇଥିଲା ବୋଲି ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଯେ ମ୍ୟାଡ଼ାମ୍, ସେଇଟା ହିଁ ଆଣନ୍ତୁ, ମୋ ପାଇଁ ସେଇଟା ବହୁତ ପସନ୍ଦ। ପୁରା ବହୁତ ସାରା ଡିମାଣ୍ଡ ଏଥିପାଇଁ ଏଇଟା, କାହିଁକିନା ଏଇଟା ପୁରା ରିଅଲ୍ ଗୋଲ୍ଡର ଡିଜାଇନ୍, ଯେଉଁଟାକି ଆମର ପ୍ରାୟ ଲେଡ଼ିସ୍ଙ୍କ ପାଖେ ଏ ଡିଜାଇନଟା ଆଭେଲେବଲ୍ ଥାଏ। ଦେଖନ୍ତୁ, ବହୁତ ହି ସୁନ୍ଦର। ଇଏର ଡିମାଣ୍ଡ ନା ବହୁତ ଥିଲା, କାରଣ ମୋତେ ବହୁତ ସାରା ମେସେଜ୍ ଆସିଛି ଯେ ମ୍ୟାଡ଼ାମ୍, ଏଇଟାକୁ ହିଁ ରିଷ୍ଟକ୍ କରନ୍ତୁ, ଆମର ଏଇ ଜିନିଷଟା ହିଁ ଦରକାର। ତ ମୁଁ ପୁଣି ଆପଣମାନଙ୍କ ପାଇଁ ଏଇଟା ନୂଆ ବନେଇକି ପଲିସ୍ କରି ଆଣିଦେଇଛି। ଦେଖନ୍ତୁ, ଆପଣମାନଙ୍କର ଏଇ ଜୁଏଲାରୀ ପ୍ରତି ଏତେ ଆଟ୍ରାକ୍ଟିଭ୍ ରହିଛି, ଆପଣମାନେ ମୋର ବ୍ଲଗ୍ ବିଲକୁଲ ବି ଦେଖୁନାହାନ୍ତି। ଖାଲି ମୁଁ ଯେଉଁ ଜୁଏଲାରୀ ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖୁଛନ୍ତି, କିନ୍ତୁ ବ୍ଲଗ୍ ଭିଡ଼ିଓ ବିଲକୁଲ ବି କେହି ଦେଖୁନାହାନ୍ତି। ତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ବ୍ଲଗ୍ ଭିଡ଼ିଓ ବି ଟିକେ ଟିକେ ଦେଖନ୍ତୁ ନା, କାରଣ ଆପଣମାନେ ମୋ ବିଷୟରେ ଜାଣିପାରିବେ ନା ତ ମୁଁ କୌଣସି ଫ୍ରଡ଼୍ କରୁନି ବୋଲି। ତ ବ୍ଲଗ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଟିକେ ଏବେ କ୍ଲିଅର୍ ଆସିଲା। ଦେଖନ୍ତୁ, ସେମ୍ ପ୍ରାଇସ୍ ରହିଛି 1550। ବହୁତ ହି ସୁନ୍ଦର, ଦେଖନ୍ତୁ, କ୍ଲିଅର୍ ପୁରା ଆସୁଛି। ଠିକ୍ ଅଛି, ନେକ୍ସଟ ଦେଖେଇ ଦେଉଛି। ଗରମ ଆଉ ଖରା କେତେ ଜୋର ହେଲାଣି, ଆପଣଙ୍କ ଆଡ଼େ ହେଉଛି ନା ନାହିଁ, ନିହାତି ଭାବରେ ମୋତେ କହିବେ। ୟାର ବହୁତ ସାରା ଭେରାଇଟି ମାନେ ଥିଲା, ସରିଯାଇଥିଲା, କିନ୍ତୁ ଏଇଟା ହିଁ ଗୋଟିଏ ପିସ୍ ଆସିଛି, କାରଣ ଆଉ ଭେରାଇଟି କିଛି ମିଳୁନି ୟାର। ଦେଖନ୍ତୁ, ଏଇଟା ତ ମୁଁ ଆଗରୁ ଏତେ ପିନ୍ଧିକି ଭିଡ଼ିଓ ବନେଇ ଏଇ ଡିଜାଇନ୍ ତ ଦେଖିଥିବେ। ମୋତେ ବହୁତ ହି ସ୍ପେଶାଲି ମୋତେ ବହୁତ ପସନ୍ଦ। ବହୁତ ହି ମାନେ ବିଗ୍ ସାଇଜ୍ଟା ଅଛି ଯେହେତୁ, ପୁରା ସ୍କିନ୍କୁ ଦେଖୁଥିବେ, ଲୁକ୍ଟା ଦେଖନ୍ତୁ କେମିତି ଆସୁଛି, ପୁରା ଝାକାସ୍। ସେମ୍ ପ୍ରାଇସ୍ ଅଛି 1550। ସିପିଂ ଚାର୍ଜେସ୍ 70 ଟଙ୍କା ରହୁଛି, 50ରୁ 70 ଟଙ୍କା ଭିତରେ ରହୁଛି। 50 ଟଙ୍କା ରହୁଛି ନର୍ମାଲ୍ ପାର୍ସଲ୍ ପାଇଁ। ସବୁଥିରେ 50 ଟଙ୍କା ଆଗରୁ ହିଁ ରହୁଥିଲା, କିନ୍ତୁ ଏବେ ଟିକେ ପୋଷ୍ଟାଲ୍ ବାଲା ଓଜନ ଅନୁଯାୟୀ ଯେହେତୁ ନେଉଛନ୍ତି, ଟିକେ ବଢ଼େଇ ଦେଇଛନ୍ତି। ତ ସିପିଂ ଚାର୍ଜେସ୍ 50ରୁ 70 ଟଙ୍କା ଭିତରେ ରହୁଛି। ତ ଯେଉଁ ଜିନିଷ ବି ନେବେ, ସିପିଂ ଚାର୍ଜେସ୍ ଦେଇକି ଆପଣମାନେ ତାକୁ ପେମେଣ୍ଟ କରିପାରିବେ। ତ ଦେଖିପାରିଲେ ନା, ଡିଜାଇନଟା ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବୁଢ଼ିଆଣୀ ଜାଲ ଭଳିଆ ହିଁ ହେଇଛି। ପୁରା ରିଅଲ୍ ଗୋଲ୍ଡ, କିଏ କହିବ କହିଲେ ଏଇଟା ଗୋଲ୍ଡ ପଲିସ୍ ବୋଲି? ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ମାନେ ଏତେ ୟୁନିକ୍, ମାନେ କ'ଣ କହିବି, ବହୁତ ହି ସୁନ୍ଦର ଡିଜାଇନ୍। ତ ମନ କିଣି ନେବ ଆପଣଙ୍କର। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଦେଖନ୍ତୁ, ପେଚ୍ ବାଲା ରହିଛି, ସବୁ ପେଚ୍ ବାଲା ଅଛି। ଇୟାର ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପେଚ୍ ବାଲା ଅଛି। ବହୁତ ହି ସୁନ୍ଦର ଡିଜାଇନ୍। ଏଇଟା ବି ଦେଖନ୍ତୁ, ଆଉ ୟାର ବି ବ୍ୟାକ୍ ସାଇଡ଼୍ ପେଚ୍ ବାଲା, ସବୁ ପେଚ୍ ବାଲା ଅଛି। ତାଳି ବାଲା କେବଳ ଗୋଟିଏ ଡିଜାଇନ୍ ହିଁ ଆସିଛି ଏଇଟା। ଏଇଟା ଏମାନଙ୍କ ଅପେକ୍ଷା ଏଇଟା ଟିକେ ଛୋଟ ଡିଜାଇନ୍ ଅଛି। ଦେଖନ୍ତୁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଅଛି, ଯେଉଁମାନଙ୍କର ମାନେ ଝରା ଏମିତି ବନଉଥିବେ ନା, ବହୁତ ହି ସୁନ୍ଦର। ତ ପ୍ଲିଜ୍ ଯେଉଁମାନଙ୍କୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କାନର ଏତିକି ହିଁ ଡିଜାଇନ୍ ଆସିଛି, ଏହାର ହିଁ ବହୁତ ଭେରାଇଟି ଅଛି, କାରଣ ଏଇ ସବୁର ଡିଜାଇନ୍ ବହୁତ ଥିଲା। ଆପଣମାନଙ୍କ ରିକ୍ୱେଷ୍ଟ ସେମ୍ ଆଣନ୍ତୁ, ଏସବୁ ଆଣନ୍ତୁ, ଏଇସବୁ ହିଁ ମୁଁ ପୁଣି ଆଣିଦେଇଛି, ଏଇମାନେ ହିଁ ଦେଖିନିଅନ୍ତୁ। ଆଉ ଫିଙ୍ଗରିଂ କଥା କହିବି, ଫିଙ୍ଗରିଂ କିଛି ଦେଖେଇ ଦେଉଛି। ଫିଙ୍ଗରିଂର ଗୋଟିଏ ଡିଜାଇନ୍ ହିଁ ଆସିଛି, ଆଗକୁ ଆସିବାର ଅଛି ଡିଜାଇନ୍। କେବଳ ଏଇ ଗୋଟିଏ ଡିଜାଇନ୍ ଆସିଛି, ଫ୍ଲାୱାର ଡିଜାଇନ୍। ଦେଖନ୍ତୁ, 1050 ରହିବ ଏହାର ପ୍ରାଇସ୍। ଆଡ଼ଜଷ୍ଟିଂ ଅଛି ବ୍ୟାକ୍ ସାଇଡ଼୍ରେ, ଆଡ଼ଜଷ୍ଟେବଲ୍, ଆପଣମାନେ ଚାହିଁଲେ ଏକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଡିଜାଇନ୍ ଦେଖନ୍ତୁ, ଫ୍ଲାୱାର ପୁରା ଟୋଟାଲ୍ ଏମିତି ଗୋଟେ ଫ୍ଲାୱାର ବସିଛି, ମାନେ ଫୁଲଟେ ଗୋଟେ ଥୁଆ ହେଇଛି ଏମିତି ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି ହିଁ ଲୁକ୍ ଆସିବ, ବହୁତ ହି ୟୁନିକ୍ ଆଉ ବହୁତ ହି ସୁନ୍ଦର। ଦେଖନ୍ତୁ, ପୁରା ବିଗ୍ ସାଇଜ୍ ଅଛି, ବହୁତ ହି ବଢ଼ିଆ ଆସିବ। ଠିକ୍ ଅଛି, ତ ଚୁଡ଼ିର କିଛି ଭେରାଇଟି ମୁଁ ଦେଖେଇ ନେଉଛି। ଚୁଡ଼ି ବି ଆସିଛି କେତେ ଭେରାଇଟି ଆପଣଙ୍କୁ ଦେଖେଇ ନେଉଛି। ଏଇଠି ଗୋଟେ ମୀନାକାରୀ ହେଇଛି, ଛୋଟ ଛୋଟ ମୀନାକାରୀର ଫୁଲ ଏଇଠି ଟିକେ ଟିକେ ହେଇଛି। ବାକି ଏଇଟା ଅଛି ଖୋଲିବା ପାଇଁ, ଖୋଲିକି ଆପଣମାନେ ହାତରେ ପିନ୍ଧିକି ତାକୁ ଦେଇପାରିବେ, କମ୍ ବେଶୀ କରିପାରିବେ। ଆଉ ଗୋଟେ ଅଛି ବାଲା ଟାଇପ୍ର, ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ପ୍ରାଇସ୍ ଦୁଇଟା ଯାକର ସେମ୍ ଅଛି। ଚୁଡ଼ ବି ନେଲେ ଆସିବ ସେମ୍ ପ୍ରାଇସ୍, ଏଇଟା ବି ମଧ୍ୟ ସେମ୍ ପ୍ରାଇସ୍। 2050 ରହିବ ପ୍ରାଇସ୍, 2050 ରହିବ ପ୍ରାଇସ୍। ଠିକ୍ ଅଛି। ଯେଉଁ ସାଇଜ୍ କହିବେ, ସାଇଜ୍ ଆଭେଲେବୁଲ୍ ଅଛି। ବହୁତ ୟୁନିକ୍। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ନେଉଛି। ତ ଦେଖିନିଅନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ନେଉଛି ଚୁଡ଼ିର ଡିଜାଇନଟା। ବହୁତ ହି ସୁନ୍ଦର, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଆସିବ। ବାଲା ହିଁ ୟାକୁ କହନ୍ତି। କାମ ଗୁଡ଼ା ଦେଖିନିଅନ୍ତୁ, ବହୁତ ହି ସୁନ୍ଦର କାମ। ଚୁଡ଼ ଡିଜାଇନ୍ ମଧ୍ୟ ଦେଖେଇ ନେଉଛି, ଦେଖନ୍ତୁ। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଇୟରିଂ ଡିଜାଇନ୍ ଦେଖନ୍ତୁ। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଇ ଚାରିଟା ଡିଜାଇନ୍ ହିଁ ଆସିଛି। ଏସବୁ ଗୋଲ୍ଡରେ ରହିବ। ବାକି ଏଠି ଗୋଟେ ଏମିତି ଛୋଟ ମୀନା କାଟ ଗୋଟେ ଷ୍ଟୋନ୍ଟେ ବସିଛି, ମାନେ ଷ୍ଟୋନ୍ ତ ନୁହଁ, ମୀନା ଲାଗିଛି। ଆଉ ଏଇଟା ମୀନାକାରୀଟା ଅଛି। ଯାହାକୁ ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବିନା ସ୍କ୍ରିନସଟ୍ରେ ମେସେଜ୍ କରିବେ ନାହିଁ ଦୟା କରିକି। ବାକି ଚୁଡ଼ି ଡିଜାଇନ୍ ତ ଦେଖିନେଲେ। ଏସବୁ ରିପଲିସ୍, ବିନା ରିପଲିସ୍ ବାଲା, ମାନେ ଯେଉଁଟାକି 1 ଗ୍ରାମ ଗୋଲ୍ଡ ଆମର କହୁଛନ୍ତି, ସେଇଟା ଦେଖନ୍ତୁ ବାଲା। 1050 ରହିବ ୟାର ପ୍ରାଇସ୍। ଏଠି ରହିବ ଚୁଡ଼, 1050। ଆଉ ଗୋଟେ ଅଛି ଡିଜାଇନଟା, ଦେଖେଇ ନେଉଛି। ପ୍ଲେନ୍ ବାଲା ଡିଜାଇନ୍, ପୁରା ପ୍ଲେନ୍ ଦେଖୁଥିବେ। ଏଇଟା କିନ୍ତୁ ଏମିତି ଫ୍ଲାୱାର ହେଇଛି। 1050 ରହିବ ୟାର ପ୍ରାଇସ୍। ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ, ପଲିସ୍ ବାଲା ନୁହେଁ, କିନ୍ତୁ ଏଇଟା ହେଉଛି ପଲିସ୍ ବାଲା। ଏଇଟା ପଲିସ୍ ବାଲା, ଏଇଟା ମାନେ ଯେଉଁଟାକି ଆପଣ ରିପଲିସ୍ କରିପାରିବେ, ସୁନା ପାଣି ଦେଇପାରିବେ। ତ ଆପଣମାନେ ତ ଦେଖିନେଲେ ଆଉ କେମିତି କ'ଣ ଡିଜାଇନ୍ ମୁଁ କହିନେଲି। ଯେଉଁଟା ଆପଣ ସୁନା ପାଣି ଦେଇପାରିବେ ରିପଲିସ୍ ବାଲା, ସେଇଟା ବି ମଧ୍ୟ ଦେଖେଇଦେଲି। ବାକି ଯେଉଁଟା ଆପଣ ପଲିସ୍ କରିପାରିବେନି, 1 ଗ୍ରାମ କହିକି ଯେଉଁଟାକୁ ଆପଣ ଦେଉଛନ୍ତି, 1 ଗ୍ରାମ ଗୋଲ୍ଡ ଯେଉଁଟା, ସେଇଟା ଏଇଟା। ଠିକ୍ ଅଛି। ରିପଲିସ୍ ଗୋଟେ, 1 ଗ୍ରାମ ଗୋଲ୍ଡ ଗୋଟେ, ତ ଫରକ ଦେଖେଇଦେଲି। ଜିନିଷ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଦୟାକରିକି ଟିକେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। କ'ଣ କ'ଣ ଡିଜାଇନ୍ ଆସିବ ପୁଣି ନୂଆ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ love you all, bye bye.